ଆଜି ଉତ୍କଳ ଦିବସ। ଏହି ଅବସରରେ କଟକରେ ଉଦ୍ଘାଟିତ ହୋଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। କ୍ୟାଣ୍ଟନମେଣ୍ଟ ରୋଡଠାରେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପରେ ବେଲଭ୍ୟୁରେ ଲୋକାର୍ପଣ ହେବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ଓଡ଼ିଶାର ବରପୁତ୍ରଙ୍କର ସ୍ମୃତିରେ ବ୍ରୋଞ୍ଜର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ପ୍ରତିମୂର୍ତ୍ତିର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଭାତ ବିଶ୍ୱାଳ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ବେଲଭ୍ୟୁ ଛକର ଯାହା ସ୍ଥିତି ରହିଛି ସେଟା ଦେଖିପାରୁଥିଲୁ କିଛି ସମୟ। ତେବେ ବର୍ତ୍ତମାନ ସେଠାରେ କ'ଣ ସ୍ଥିତି ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ସେ ଗୋପବନ୍ଧୁ ଛକରେ।
ମୁଖ୍ୟମନ୍ତ୍ରୀ ଆସିବେ, ଏଇ ଯୋଉ ଏଣ୍ଟ୍ରାନ୍ସ ରହିଛି ସେ ଏଣ୍ଟ୍ରାନ୍ସ ଦେଇକି ଆସିବେ।
ସ୍ୱତନ୍ତ୍ର ଓଡ଼ିଶା ସ୍ଥାପିତ ହଉ,
ଦେଖନ୍ତୁ କୁସୁମିତା, ଯାହା ଆପଣ କହୁଥିଲେ,
କ୍ୟାମେରା ଫ୍ରେମରେ ଦେଖୁଛନ୍ତି
ଏଥିରେ ତାଙ୍କର ସହମତି ଅଛି।
ମୁଖ୍ୟମନ୍ତ୍ରୀ ଯେଉଁ ରହିଛି କ୍ୟାଣ୍ଟନମେଣ୍ଟ ରୋଡ଼ରେ ଗୋପବନ୍ଧୁଙ୍କର ଯେଉଁ
ଗୋଟେ ସ୍ମାରକୀ
ଏଥିପାଇଁ
ପ୍ରତିମୂର୍ତ୍ତି ରହିଛି ତାକୁ
ରହିଛି, ଯେଉଁ ସଭା
ସେ ନିଜର
ଅନାବରଣ କରିସାରିଲେଣି
ଏଇ ଜାଗାରେ ହେଇଥିଲା।
ପରିଶ୍ରମ ନିଶ୍ଚିତ ଭାବରେ ସାମିଲ କରିବେ।
ଏବଂ ବାଟରେ ଅଛନ୍ତି। ଆଉ କିଛି ସମୟ ପରେ
ତା ମଧ୍ୟ
ମୁଖ୍ୟମନ୍ତ୍ରୀଙ୍କର
ଆସି ପହଞ୍ଚିବେ ବେଲଭ୍ୟୁ ଛକରେ।
ଦେଇଥିଲେ ଏଇ କାଠଯୋଡ଼ି କୂଳରେ 1921 ମସିହାରେ ଗୋଟେ ବିରାଟ ଜନସଭାରେ ଯୋଉଠି ପ୍ରତ୍ୟେକ ଲୋକ ଦେଖିବା ପାଇଁ ଆସିଥିଲେ ମହାତ୍ମାଙ୍କୁ, ମହାତ୍ମା ମହାପୁରୁଷ
ଏବଂ ଆପଣ ଜାଣିଛନ୍ତି ବେଲଭ୍ୟୁ ଛକର ଦୃଶ୍ୟ, ଆପଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମ୍ପୂର୍ଣ୍ଣ ବେଲଭ୍ୟୁ ଛକକୁ ରଖାଯାଇଛି। ଏବଂ ବେଲଭ୍ୟୁ ଛକରେ ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ସୁନ୍ଦର ପ୍ରତିମୂର୍ତ୍ତି ବ୍ରୋଞ୍ଜର ନିର୍ମାଣ କରାଯାଇଛି। ଏବଂ ଏଇ ବ୍ରୋଞ୍ଜର ପ୍ରତିମୂର୍ତ୍ତିକୁ ଶିଳ୍ପୀ ଯେଉଁ ରହିଛନ୍ତି Laxmidhar Maharana, ସେ ମଧ୍ୟ ନିର୍ମାଣ କରିଛନ୍ତି।
Honorable Shri Naveen Patnaik ji, Honorable Chief Minister Odisha,
ପାଖାପାଖି 42 ଦିନର ପରିଶ୍ରମ ଭିତରେ ସେ ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଆପଣ ଶୁଣିପାରୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ଆସୁଛି, ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆସି ଷ୍ଟେଜରେ ପହଞ୍ଚିବେ।
Gita Nayak Shanki, what a special privilege
ଏବଂ ଏ ଜାଗାରେ ଯେଉଁ ରହିଛି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଯେଉଁ ରହିଛି, ସେ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ।
for the House of Representatives in the city of Cuttack to have Honorable Chief Minister Shri Naveen Patnaik ji on Utkal Divas,
ଆଉ ଗୋଟିଏ କଥା, ପାଖରେ ମଧ୍ୟ ଗୋଟିଏ ରହିଛି ରାମଧୁନ, ଯେତେବେଳେ ଆପଣ ତା ଉପରେ ହାତ ରଖିବେ ସେତେ ରାମଧୁନ ବାଜିବ।
dedicating this very special statue
ଇଏ ଗୋଟିଏ ମଧ୍ୟ ସଂସ୍କୃତି ପରମ୍ପରା, ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ମଧ୍ୟ ଗୋଟିଏ କରାଯାଇଛି, ସୁବିଧା କରାଯାଇଛି।
to Mahatma Gandhiji, to Acharya Harihar, to Utkalmani Gopabandhu Das, to every Odia who wanted Odisha to flourish.
ଯେଉଁମାନେ ଆସିବେ ପାର୍କକୁ ବୁଲିବା ପାଇଁ, ଗାନ୍ଧିଜୀଙ୍କର ବିଶେଷ କରି ଆଗାମୀ ପିଢ଼ିକୁ ଯେଉଁଭଳି ଭାବରେ ଗାନ୍ଧିଜୀଙ୍କୁ ମନେ ରଖିବେ, କଟକକୁ ଗାନ୍ଧିଜୀଙ୍କର ଅବଦାନ କ'ଣ ଥିଲା, ଯେତେବେଳେ ଗାନ୍ଧିଜୀ କଟକକୁ ଆସିଥିଲେ ତାଙ୍କ ସହିତ କିଏ କିଏ ଥିଲେ, କେଉଁ ଜାଗାରେ ବୈଠକ କରିଥିଲେ ଏବଂ କେଉଁ ଜାଗାରୁ ସେ ବାର୍ତ୍ତା ଦେଇଥିଲେ, ସାରା ଭାରତବର୍ଷକୁ ବାର୍ତ୍ତା ଦେଇଥିଲେ, ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଦେଇଥିଲେ।
This is just not a sculpture, a statue, architecture. This is pride, this is our honor, this is who we are, this is what we stand for.
ଏବଂ ତାଙ୍କ ବାର୍ତ୍ତାରେ ଶହ ଶହ ହଜାର ହଜାର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ଏବଂ ଦେଶ ପାଇଁ ସ୍ୱାଧୀନତା ଆଣିଦେଇଥିଲେ ଏବଂ ଆମମାନଙ୍କ ପାଇଁ ମଧ୍ୟ ସ୍ୱାଧୀନତା ଆଣିଥିଲେ, ସେଇ ଗୌରବମୟ ଗାଥାକୁ ମନେ ରଖିବା ପାଇଁ କଟକକୁ ଇଏ ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ଏବଂ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଆଜି କଟକରେ ଦୁଇଟି ଜାଗାରେ ତାଙ୍କର ରହିଛି କାର୍ଯ୍ୟକ୍ରମ। ଗୋଟିଏ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ସାରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କାର୍ଯ୍ୟକ୍ରମଟି ଥିଲା ଯେଉଁ ଗୋପବନ୍ଧୁଙ୍କର ମୂର୍ତ୍ତି ଅନାବରଣ ଯେଉଁ ରହିଛି କ୍ୟାଣ୍ଟନମେଣ୍ଟ ରୋଡ଼ରେ ମୁଖ୍ୟମନ୍ତ୍ରୀ ଅନାବରଣ କରିସାରିଲେଣି ଏବଂ ବର୍ତ୍ତମାନ ସିଧାସଳଖ ଆସିକି ପହଞ୍ଚୁଛନ୍ତି, ଏଇ ଜାଗାରେ ଆସିକି ପହଞ୍ଚିବେ। ବେଲଭ୍ୟୁ ଛକ କାଠଯୋଡ଼ି ନଦୀ କୂଳରେ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ଥିଲେ ଏବଂ ଅନ୍ୟ ବରପୁତ୍ରମାନେ ମଧ୍ୟ ଥିଲେ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋବାଇଲ ଫୋନ୍ ସାଇଲେଣ୍ଟ ମୋଡ୍ରେ ରଖିବେ, ନହେଲେ ସୁଇଚ୍ ଅଫ୍ କରିନେବେ।
ଏଇଠାରୁ ହିଁ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ମଧ୍ୟ ଦେଇଥିଲେ। ଏବଂ ସେଇ ଯେଉଁ କାଠଯୋଡ଼ି କୂଳରେ ମହାତ୍ମା ଗାନ୍ଧୀ ଗୋଟିଏ ବଡ଼ ଲମ୍ବା ଟେବୁଲରେ ବସିଥିଲେ, ସେଇ ଚିତ୍ର, ସେଇ ଫଟୋଚିତ୍ରର ଅବିକଳ ନକଲ ଯେଉଁ ରହିଛି ପ୍ରତିମୂର୍ତ୍ତି, ସେ ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି ଏବଂ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ବ୍ରୋଞ୍ଜର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି।
ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ହେବେ। ଶାନ୍ତି ଶୃଙ୍ଖଳାର ସହିତ ଆଜିକାର ଏହି ଭବ୍ୟ ସମାରୋହକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ରହୁ, ଏତିକି ଆପଣମାନଙ୍କ ନିକଟରେ ପ୍ରାର୍ଥନା।
ଏବଂ ଏହି ପ୍ରତିମୂର୍ତ୍ତି ଅନାବରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କରିବେ। ଆପଣ ଶୁଣିପାରୁଛନ୍ତି କାର୍କେଟ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆସି ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ସହିତ ସରକାରୀ ଦଳର ବହୁ ବିଧାୟକ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ କଟକକୁ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଏବଂ କଟକକୁ ବେଲଭ୍ୟୁ ଛକରେ ଯେଉଁମାନେ ଆଗାମୀ ପିଢ଼ି ରହିଛନ୍ତି ତାଙ୍କୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ମନେ ରଖିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏକ ଗୌରବବହ ସଫାଇ ଏଭଳି ଏକ ସ୍ମାରକୀ ସ୍ଥାପତ୍ୟକୁ ଲୋକାର୍ପିତ କରିବେ ଆଜି ଉତ୍କଳ ଦିବସରେ
ସମ୍ପୂର୍ଣ୍ଣ ବେଲଭ୍ୟୁ ଛକକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
କିଭଳି ଭାବରେ ଯେଉଁ ସାଧାରଣ ଲୋକଙ୍କର ପ୍ରବେଶ ଭିତରକୁ
କଟକର କାଠଯୋଡ଼ି କୂଳରେ ଉପସ୍ଥିତ। There's another ଗୌରବହ Utkal Divas gift for Cuttack.
ବାରଣ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକଙ୍କ ପ୍ରବେଶକୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ସାରିଲେଣି, ଆଉ କିଛି ସମୟ ପରେ ଏଇ ଜାଗାରେ ଆସି ପହଞ୍ଚିବେ।
They have a statue like this that they stand tall and speak about the history of Cuttack and the arrival of Mahatma Cantonment.
କାରଣ Bellevue ଯେଉଁ ଛକ ରହିଛି, ଏ Bellevue ଛକ କନେକ୍ଟ କରୁଛି ଭୁବନେଶ୍ୱର ଏବଂ କଟକକୁ। ଗୋଟିଏ ରହିଛି ତ୍ରିଶୁଳିଆ ପୋଲ ରହିଛି, ଯେଉଁ ପୋଲ ଫଳରେ ଭୁବନେଶ୍ୱର କଟକକୁ ସଂଯୋଗ କରୁଛି। ଏବଂ ଯେଉଁମାନେ ଭୁବନେଶ୍ୱରରୁ ବିଶେଷ କରି ଆସିବେ ସେମାନେ ଦେଖିବାକୁ ପାଇବେ ପ୍ରଥମେ ପୋଲ ସରୁ ସରୁ ବେଲଭ୍ୟୁ ଛକ। ଏବଂ ବେଲଭ୍ୟୁ ଛକରେ କିଛି ଦିନ ପୂର୍ବରୁ ଇଏ ବେଲଭ୍ୟୁ ଛକ ଥିଲା ଏବଂ ଏହାକୁ ସୁନ୍ଦର ଭାବରେ ସଜା ହେଇଛି, ଗୋଟିଏ ପାର୍କଟିଏ ନିର୍ମାଣ କରାଯାଇଛି, ଷ୍ଟେଜ୍ ମଧ୍ୟ କରାଯାଇଛି। ପାଖାପାଖି 500ରୁ 1000 ଲୋକ ଏଇ ଜାଗାରେ ବସି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରିବେ। ଏବଂ ଯେଉଁ ମୂର୍ତ୍ତିଟି କରାଯାଇଛି ଗାନ୍ଧିଜୀଙ୍କର ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତିଟି ଯେଉଁ ହେଇଛି, ମୂର୍ତ୍ତି ବ୍ରୋଞ୍ଜର ତିଆରି ହେଇଛି। ଏବଂ ଏ ବ୍ରୋଞ୍ଜର ମୂର୍ତ୍ତିକି ତିଆରି କରିବା ପାଇଁ କଟକର ଯେଉଁ ଶିଳ୍ପୀ ରହିଛନ୍ତି ଲକ୍ଷ୍ମୀଧର ମହାରଣା ବହୁ ପରିଶ୍ରମ କରିଛନ୍ତି, ତାଙ୍କ ସାଥୀମାନେ ପରିଶ୍ରମ କରିଛନ୍ତି। ସମସ୍ତଙ୍କର ପରିଶ୍ରମର ଫଳ ଆଜି ପ୍ରତିଫଳନ ହେଇଛି ଏବଂ କଟକବାସୀକି ଗୋଟେ ଅନନ୍ୟ ମୁଖ୍ୟମନ୍ତ୍ରୀ। ଏବଂ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମ ପାଇଁ କଡ଼ା, ଯାହା ମୁଁ ପ୍ରଥମରୁ ସୂଚନା ଦେଉଥିଲି, କଡ଼ା ସୁରକ୍ଷା ବଳୟ ଭିତରେ ରଖାହେଇଛି ସମ୍ପୂର୍ଣ୍ଣ ଭାବରେ ଏଇ ବେଲଭ୍ୟୁ ଛକକୁ ଏବଂ କୌଣସି ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶକୁ ଅନୁମତି ନାହିଁ। କେବଳ ଯେଉଁମାନଙ୍କର ପାସ୍ ରହିଛି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଯେଉଁମାନେ ଆସିବେ ସେମାନେ କୁ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ପାର୍କ ରହିଛି, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ସମ୍ପୂର୍ଣ୍ଣ ପାର୍କକୁ ମଧ୍ୟ କୋଭିଡ଼ ସକାଶେ ସାନିଟାଇଜ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ମେଟାଲ ଡିଟେକ୍ଟର ମଧ୍ୟ ରଖାଯାଇଛି। ମେଟାଲ ଡିଟେକ୍ଟର ଯେଉଁମାନେ ଭିତରକୁ ପଶୁଛନ୍ତି, ମେଟାଲ ଡିଟେକ୍ଟର ମାଧ୍ୟମରେ ସେମାନଙ୍କୁ ମଧ୍ୟ ଯାଞ୍ଚ କରିକି ଭିତରକୁ ଛଡ଼ାଯାଉଛି। ଆଉ ଏବଂ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ପହଞ୍ଚିଲେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି।
We acknowledge the arrival
ଯେଉଁ ପୋଲଟି ରହିଛି, ଏଇ ଯେଉଁ ରହିଛି ପାର୍କକୁ ସଂଯୋଗ କରୁଥିବା ପୋଲର ଭିତର ପଟେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏବଂ ସେ କାରୁକାର୍ଯ୍ୟରେ ରହିଛି ଓଡ଼ିଆ ପଟ୍ଟଚିତ୍ର କୁହନ୍ତୁ, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଏବଂ ଐତିହ୍ୟର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଯାଇଛି।
of the Honorable Chief Minister Odisha, Shri Naveen Patnaik ji. Cuttack is delighted because of his presence on Utkal Divas. କେଡ଼େ ସୁନ୍ଦର ଫଳକରେ ହସ୍ତାକ୍ଷର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ Utkal Patnaik ji. I believe the greatest tribute India could pay to Gandhiji is to retain the uniquely Indian ideal of ahimsa, of non-violence in the preamble of Indian Constitution.
ଆପଣ ସିଧାସଳଖ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେଣି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ଯେଉଁ ରହିଛି ପଟ୍ଟଚିତ୍ର ରହିଛି ସେ ଜାଗାରେ ଦେଖୁଛନ୍ତି, ଚିତ୍ର ମଧ୍ୟ ଆଙ୍କୁଛନ୍ତି, ନିଜ ଦସ୍ତଖତ ମଧ୍ୟ ସେ ଜାଗାରେ ସେ ରଖିବେ।
This will ensure that the future generations, not just of Indians, but also people around the world,
ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦୁଇଟି କାର୍ଯ୍ୟକ୍ରମ କଟକରେ ଥିଲା।
will be reminded of the profound truth of this principle.
କଟକରେ କିଛି ସମୟ ପୂର୍ବରୁ ଯେଉଁ Cantonment road ରହିଛି, କ୍ୟାଣ୍ଟନମେଣ୍ଟ ରୋଡ଼ରେ ଗୋଟିଏ ବଡ଼ ପ୍ରତିମୂର୍ତ୍ତି ଯେଉଁ ରହିଛି ଗୋପବନ୍ଧୁଙ୍କର, ତାକୁ ଅନାବରଣ କରିକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏ ଜାଗାକୁ ଆସିଲେ।
Utkal ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାର ମନ୍ତ୍ର ଦେଉଛନ୍ତି କେବଳ ଓଡ଼ିଶାକୁ ନୁହଁ, ସାରା ବିଶ୍ୱକୁ।
ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇ ଯେଉଁ ରହିଛି ଶୁଭ ମୁହୂର୍ତ୍ତର ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ଅନାବରଣ କରିବେ ସେ ମହାତ୍ମା ଗାନ୍ଧୀଙ୍କ ଏ ବିରଳ ପ୍ରତିମୂର୍ତ୍ତିକୁ।
ଅହିଂସା ଯୋଉ ବାର୍ତ୍ତା 100 ବର୍ଷ ତଳେ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ।
କଟକ ଆଗମନର ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ଆଜିକି ଠିକ୍ 100 ବର୍ଷ ତଳେ ଯେଉଁଭଳି ଭାବରେ 1921 ମସିହା March ମାସ 23 ତାରିଖରେ କଟକକୁ ଆସିଥିଲେ Mahatma Gandhi, ଆସିଥିଲେ, ଜାତିର ପିତା ଆସିଥିଲେ ଏବଂ କଟକରେ ହିଁ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ଦେଇଥିଲେ ଏବଂ ତାଙ୍କ ସହିତ ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ଥିଲେ।
This marks the 100-year celebration of the arrival of Mahatma Gandhi and Kasturba at Cuttack in 1921. ସ୍ମାରକୀ ସ୍ଥାପତ୍ୟକୁ
ସେ ଯେଉଁ ବିରଳ ଫଟୋଚିତ୍ର ସେତେବେଳର ଥିଲା ଏବଂ ସେଇ ଫଟୋଚିତ୍ରକୁ ଦେଖି ବିରଳ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି।
ଲୋକାର୍ପିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଉପସ୍ଥିତ। A very Honorable Home Minister on Utkal Divas, we are dedicating the statue that speaks about our pride and honor, speaks about how much Odisha loved Mahatma.
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି, ବିରଳ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ଏବଂ ଏ ହେଉଛି କଟକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅନନ୍ୟ ଭେଟି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଅନାବରଣ କରୁଛନ୍ତି ସେ ଯେଉଁ ବିରଳ ପ୍ରତିମୂର୍ତ୍ତି, ଯେଉଁ ବ୍ରୋଞ୍ଜର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ କେତେ ସୁନ୍ଦର ହେଇଛି ସେ ପ୍ରତିମୂର୍ତ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ।
ଲୋକାର୍ପିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ମାରକୀ ସ୍ଥାପତ୍ୟକୁ, ଯାହା ଆମ ଭଲ ପାଇବା ମହାତ୍ମା ଗାନ୍ଧୀଙ୍କ ପ୍ରତି ପ୍ରଦର୍ଶିତ କରୁଛି, ଯାହା ଆମ ଇତିହାସକୁ ଦୋହରାଇ ଦେଉଛି, ହଜାର ବର୍ଷର କଟକ ସହରର ଗର୍ବ, ଗୌରବ ଏବଂ ସମ୍ମାନକୁ ମନେ ପକାଇ ଦେଉଛି।
ଏଇ କଟକର ଶିଳ୍ପୀ, କଟକର ହାତ, କଟକର ତୁଳି, କଟକର ରଙ୍ଗ ସବୁ ସେଇ କଟକର ଏଇ ଜାଗାରେ କଟକର ଛିଟା ଲାଗିଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ କିଭଳି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି Mahatma Gandhi, Mahatma Gandhi ବସିଛନ୍ତି ଗୋଟିଏ ଚେୟାରରେ ବସିଛନ୍ତି, ତାଙ୍କ ତଳେ ପଛପଟେ ରହିଛନ୍ତି କସ୍ତୁରବା ଗାନ୍ଧୀ ଏବଂ ତାଙ୍କ ତଳେ ମଧ୍ୟ ରହିଛନ୍ତି ଗୋପବନ୍ଧୁ Das.
We are extremely fortunate to have Honorable Chief Minister Shri Naveen Patnaik ji doing the honor on this auspicious day, wishing everyone Utkal Divas with his kind presence and
ଯେଉଁଭଳି ଭାବରେ ଏଇ ଯେଉଁ ରହିଥିଲା, ଏଇ ଯେଉଁ ରହିଥିଲା କଟକର ଯେଉଁ ପରମ୍ପରା ଏବଂ କଟକର ଯେଉଁ ଗାଥା ରହିଥିଲା, ସେଇ ଗାଥାକୁ ପାଥେୟ କରି ମୁଖ୍ୟମନ୍ତ୍ରୀ ଆଜି କଟକ ସହରବାସୀଙ୍କୁ ଭେଟି ଦେଇଛନ୍ତି ଏଭଳି ଗୋଟିଏ ଅନନ୍ୟ ବିରଳ ପ୍ରତିମୂର୍ତ୍ତି ଗାନ୍ଧିଜୀଙ୍କର।
dedicating to the state a statue where you can see there are jewels of Orissa and Mahatma and Kasturba in one frame, celebrating the moment when Mahatma came to Cuttack for the first time on 23rd May 1921.
ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ସେଇ ଜାଗାକୁ। ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେଉଁ ଜାଗାରେ କରାଯାଇଛି ଗୋଟିଏ ହାତର ଫିଙ୍ଗର ପ୍ରିଣ୍ଟ କରାଯାଇଛି, ଯେଉଁ ଜାଗାରେ ହାତ ରଖିଲେ ସେ ଜାଗାରେ ହାତ ରଖିଲେ ହିଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଯ୍ୟକ୍ରମ ସାରି ଫେରି ଯାଉଛନ୍ତି।
100 ବର୍ଷର ଏହି ଯାତ୍ରାକୁ ଏହି ସ୍ଥାପତ୍ୟ ସହିତ ଚିରଦିନ ପାଇଁ ଚିରସ୍ଥାୟୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅଭିନନ୍ଦନ କଟକବାସୀଙ୍କ ତରଫରୁ, ଅଭିନନ୍ଦନ ଓଡ଼ିଶାବାସୀଙ୍କ ତରଫରୁ for being so kind to be here and dedicate this wonderful statue to the people of Odisha.
ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ କଟକବାସୀଙ୍କ ତରଫରୁ, ଆମ ତରଫରୁ ମଧ୍ୟ ଧନ୍ୟବାଦ ଦେବା, ଯେଉଁଭଳି ଭାବରେ କଟକକୁ ଯେଉଁ ରହିଛନ୍ତି Mahatma Gandhi ଜାତିର ପିତା, ତାଙ୍କର ଆଗମନକୁ ଆଜି ଯେଉଁ ଅନାବରଣ କରାଯାଇଛି, ଇଏ ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଗୋଟେ ଗୌରବର ଗାଥା।
And the statue stands tall till eternity, reminding Cuttack and the people of Odisha that Gandhiji was here 100 years back, and we should always love him and his principle of ahimsa, and that will take us forward
ଏବଂ କଟକର ଯେଉଁ କାରିଗର ରହିଛନ୍ତି, କଟକର କାରିଗରର ହାତରେ ତିଆରି ହେଇଛି ଏଇ କଳାକୃତି ଏବଂ କଟକ କାରିଗରଙ୍କୁ ମଧ୍ୟ ସମ୍ମାନ ମିଳିଛି।
developing India.
ସେଇଭଳି ଭାବରେ ଆପଣ ଜାଣିଛନ୍ତି ଯେ।
ଆଜ୍ଞା ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବେଲଭ୍ୟୁରେ ଲୋକାର୍ପିତ ହୋଇଯାଇଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରୋଞ୍ଜର ପ୍ରତିମୂର୍ତ୍ତି, ଆଉ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଆଜି ଓଡ଼ିଆ ତଥା ଓଡ଼ିଆବାସୀଙ୍କ ଲାଗି ଏକ ଗର୍ବର ଦିନ। ଯେଉଁମାନଙ୍କର ଅଦମ୍ୟ ସାଧନା ପ୍ରଚେଷ୍ଟା ଲାଗି ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ସେମାନଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। 1936 ମସିହା ପୂର୍ବରୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ନଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିବା ବେଳେ ଉତ୍ତରରେ ବାଲେଶ୍ୱର ବଙ୍ଗଳାର ପ୍ରଭାବ ରହିଥିଲା। କେତେକ ଅଞ୍ଚଳ ବିହାରରେ, ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା।
ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପରି ବୀରପୁତ୍ର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ସଂଘର୍ଷ କରିଥିଲେ। ଏହି ବୀରପୁତ୍ରଙ୍କ ସଂଘର୍ଷରେ 1903ରେ ପ୍ରଥମେ ଗଠନ ହୋଇଥିଲା ଉତ୍କଳ ସମ୍ମିଳନୀ। ଜୋରଦାର ସଂଗ୍ରାମ ପରେ 1936 ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରାଯାଉଛି। ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାର ଅନନ୍ୟ ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ଥାପତ୍ୟ, ହସ୍ତକଳା ଓ ନୃତ୍ୟ ପାଇଁ ଏ ଦେଶ ଗର୍ବିତ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉତ୍କଳ ଦିବସର ଅବସରରେ ଶୁଭକାମନା ଜଣାଇଛନ୍ତି। ଦେଶର ପ୍ରଗତି ପାଇଁ ଓଡ଼ିଶାର ଜନସାଧାରଣଙ୍କ ଅବଦାନ ଅତୁଳନୀୟ। ପ୍ରଧାନମନ୍ତ୍ରୀ ରାଜ୍ୟର ଜନସାଧାରଣଙ୍କ ସୁରକ୍ଷା ଏବଂ ସମୃଦ୍ଧି କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଓଡ଼ିଶା ଦିବସରେ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସହିତ ଆମ ଭାଷା, ସାହିତ୍ୟ ଓ ସଂସ୍କୃତି ଗୌରବ ବୃଦ୍ଧି କରିଥିବା ମହାପୁରୁଷମାନଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇବା ସହିତ ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଲାଗି ଜୀବନ ଉତ୍ସର୍ଗ କରିଥିବା ସଂଗ୍ରାମୀ ତଥା ମହାପୁରୁଷମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଆଜି ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 3ଟି ଜିଲ୍ଲାର 30ଟି ସିଟ୍ରେ ମତଦାନ ହେଉଛି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ଯାଏଁ ଚାଲିବ। ଦକ୍ଷିଣ 24 ପ୍ରଗଣା, ବାଙ୍କୁରା, ମେଦିନୀପୁର ଜିଲ୍ଲାରେ ଭୋଟ ନିଆଯାଉଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଇଦାନରେ ମୋଟ 171 ଜଣ ପ୍ରାର୍ଥୀ ଅଛନ୍ତି। ଭୋଟ ନିଆଯାଉଥିବା 30 ଆସନ ମଧ୍ୟରୁ ନନ୍ଦୀଗ୍ରାମ ଆସନ ଚର୍ଚ୍ଚାରେ ରହିଛି। ତୃଣମୂଳ କଂଗ୍ରେସର କବ୍ଜାରେ ଥିବା ନନ୍ଦୀଗ୍ରାମରେ ଏଥର ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ପୂର୍ବତନ ସହଯୋଗୀ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଉଛି।
ভোট তো প্রয়োজন আছে, আর ভোট যে মানুষ আমি দিচ্ছি, আমি উন্নয়ন দেখে আমি ভোট দিই, তারপরে না। জরুরি তো আছেই, ভোট তো দিতেই হবে। কেননা ভোট না দিলে একটা আমাদের সংবিধানের আইন আছে, ভোট তো দিতেই হবে।
अभी तक सिचुएशन ठीक नहीं, ठीक ही है। और वो एक बूथ में मशीन का गड़बड़ी हुआ।
बात आज आपने नहीं कही, आज आपने कहा कि विकास मुद्दा है।
ना, तुष्टिकरण तो हुआ, तुष्टिकरण के खिलाफ ही वोटिंग हो रहा है। साथ में लोग का उम्मीद विकास को।
अच्छा, उसके खिलाफ हो रहा है। हाँ।
ଆସାମ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। 39ଟି ସିଟ୍ରେ 345 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିଛନ୍ତି 73 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ରହିଛନ୍ତି 26 ଜଣ ମହିଳା ଏବଂ 176 ଜଣ ସ୍ୱାଧୀନ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟର ଅଧିକାଂଶ ଆସନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱ ମହାମେଣ୍ଟ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି।
बहुत देर बाद हमको वोट देने के लिए मिला। हम लोग बाहर दुबई में रहती हूँ, तो आज हम लोगों का सुबह शाम का फ्लाइट है, तो इसलिए हम लोग सुबह इधर आई वोट देने के लिए। तो अच्छा लगा वोट देके।
ରାଉରକେଲା ନିକଟ ମଣ୍ଡିଆ କୁଦରଠାରେ ଥିବା ସାଇରସ୍ ଇଞ୍ଜିନିୟରିଂ କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ଘଟି ବହୁ ସମ୍ପତ୍ତି ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ 4ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏହି କାରଖାନାଟି ବନ୍ଦ ରହିଥିବାରୁ କ୍ଷୟକ୍ଷତିର ସଠିକ୍ ଆକଳନ କରିହେଉନାହିଁ। ରାଜଗାଙ୍ଗପୁର କାଂସବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଉରକେଲା ଏବଂ କୁତ୍ରାରୁ ଦମକଳ ବାହିନୀ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରିଛନ୍ତି। ସ୍ପୋର୍ଟସ ଦୋକାନ ଗୋଦାମ ଘରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବଲାଙ୍ଗୀର ସହିତ ତେଲିଗୋଟପଡ଼ାଠାରେ ରହୁଥିବା ଗୋପବନ୍ଧୁ ସ୍ପୋର୍ଟସ ଷ୍ଟୋରର ମାଲିକ ଗୋପବନ୍ଧୁ ମିଶ୍ରଙ୍କ ଘରେ ନିଆଁ ଲାଗିଛି। ଦୁଇ ମହଲା କୋଠାର ଉପର କୋଠାରେ ଗୋଦାମ ଘର ସ୍ପୋର୍ଟସ ସାମଗ୍ରୀ ରଖାଯାଇଥିଲା। ତଳ କୋଠାରେ ପରିବାର ଲୋକେ ରୁହନ୍ତି। ଫଳରେ ହଠାତ୍ ଗୋଦାମ ଘରେ ନିଆଁ ଲାଗିଯାଇଥିଲା। ପ୍ଲାଷ୍ଟିକ ଏବଂ କପଡ଼ା ସାମଗ୍ରୀ ଥିବାରୁ ବହୁତ ଶୀଘ୍ର ନିଆଁ ଲାଗିଯାଇଥିଲା। ହୁତୁହୁତୁ ହୋଇ ନିଆଁ ଜଳୁଥିବା ବେଳେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଚେଷ୍ଟା କରିଥିଲା। ଅଗ୍ନିଶମ ବିଭାଗର 3ଟି ଫାୟାର ଗାଡ଼ି ନିଆଁ ଲିଭା କାମରେ ଲାଗିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ବାଲେଶ୍ୱର ରେମୁଣା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ଗୋବିନ୍ଦପୁର 50ଟି, ଖମଟଣା ଗାଁରେ ପ୍ରାୟ 8ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଗ୍ରାମବାସୀ ନିଆଁ ଆୟତ୍ତ କରିଥିବା ବେଳେ କିଛି ସ୍ଥାନରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେହିପରି ବାଲେଶ୍ୱର ନୀଳଗିରି କୁଳଡିହା ସଂରକ୍ଷିତ ଅଭୟାରଣ୍ୟ ଦେବଗିରି ପାହାଡ଼ରେ 2 ଦିନ ହେବ ଲାଗିଛି ନିଆଁ। ପର୍ବତରେ ପ୍ରାୟ 50ରୁ ଅଧିକ ସ୍ଥାନରେ ଜଙ୍ଗଲ ନିଆଁ ବ୍ୟାପି ଚାଲିଥିବା ବେଳେ ଏଯାଏଁ ନିଆଁ ଆୟତ୍ତକୁ ଆସିପାରିନାହିଁ।
ଘଟଣା ହେଉଛି, ଆମେ ତ ଶୋଇଥିଲୁ, ତାପରେ ହଠାତ୍ ହେଉଛି ଆମେ ଜାଣିବାକୁ ପାଇଲୁ ଯେ ଆମର ଭେଡ଼ିବନ୍ଧ ତଳକୁ ଯେଉଁ ବାଉଁଶବଦୀ ଅଛି, ସେଠି ତିନିଟା ବାଡ଼ି ବି ଅଛି, ସେଠି ବାଉଁଶ ବତି ହଠାତ୍ ନିଆଁ ଲାଗିଲା ଏବଂ ବାଣ ଫୁଟିଲା ଭଳିଆ ଏକଦମ ଆବାଜ କଲା। ତେଣୁ ଆମେ ସମସ୍ତେ କ'ଣ କଲେ, କେଉଁଠୁ ବୋଧେ ଘର ନିଆଁ ଲାଗିଛି ଭାବିଲେ। ଆମେ ଘର ପାଖରେ, ଆମ ଗାଁରେ ବୋଧେ କାହା ଘର ଗୋଟେ ନିଆଁ ଲାଗିଯାଇଛି। ଆମେ ସମସ୍ତେ ଯାଇ ଦୌଡ଼ି ଦେଇକି ଯାଇ ଦେଖିଲୁ ଯେ ଆମର ସେଇ ସଡ଼କ ବନ୍ଧ ତଳକୁ ସେଇଠୁ ହେଉଛି ବାଉଁଶ ବୁଦି ପାଖରୁ ନିଆଁଟା ଆରମ୍ଭ ହେଲା।
ନୂଆପଡ଼ା କୋମନା ତରବୋଡ଼ ଗାଁରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତରବୋଡ଼ ଫାଣ୍ଡି ଅଧିକାରୀ ଏବଂ ପୋଲିସ କର୍ମୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। କୌଣସି ସୂତ୍ରରୁ ସୂଚନା ପାଇଁ ତରବୋଡ଼ ପୋଲିସ ଫାଣ୍ଡି ଅଧିକାରୀ ଛଚିନ୍ଦ୍ର ଚଳନା ଏବଂ ତାଙ୍କର ପୋଲିସ ଷ୍ଟାଫଗଣ ତଥା ଆଇଆର୍ବି ଯବାନମାନେ ଯାଇ ନିଆଁକୁ ବଡ଼ କଷ୍ଟରେ ଲିଭାଇଥିଲେ। ଫାଣ୍ଡି ଅଧିକାରୀଙ୍କ ଉଦ୍ୟମକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ରୋଡ଼ସ୍ଥିତ ସିଦ୍ଧମଠ ପାହାଡ଼ରେ ମଧ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ବନ ବିଭାଗ କିଛି ସ୍ଥାନରେ ନିଆଁକୁ ଆୟତ୍ତ କରିଥିବା ବେଳେ ଅନେକ ସ୍ଥାନରେ ଏବେ ବି ଜଳୁଛି ଜଙ୍ଗଲ। ଫଳରେ ଅନେକ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ପଶୁପକ୍ଷୀଙ୍କ ଜୀବନ ଯିବାର ଆଶଙ୍କା ରହିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଜଣେ ଟଙ୍କତୋରାଣୀ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ 5 ଜଣ ଦୁର୍ବୃତ୍ତ। ଫଳରେ ବ୍ୟବସାୟୀଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଥିବାର ଅନୁମାନ କରିଛି ପୋଲିସ। ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ସେମାନେ ସେଇଠି ହିରୋଇନ ଫିରୋଇନ ବିକନ୍ତି, ଦାଦାବଟି କଲେକ୍ସନ କରନ୍ତି ସବୁଦିନ 200 300 ଟଙ୍କା ଲେଖେ। ସେ ଚିଣ୍ଟୁ ଆଉ ହାପି ଲକ୍ଷ୍ମୀ ବଜାର ଭିତରେ ଆଜ୍ଞା, ଉତ୍ତର ଦୁଆରେ କରନ୍ତି। ଆମକୁ ପଇସା ମାଗିଲେ ମୁଁ ସିଙ୍ଗିଦୁଆର ପଟେ ଦୋକାନ କରେ, ଏବେ 4-5 ଦିନ ହେଲା ସେପଟେ ଯାଇ କରୁଛି। ଟଙ୍କ ତୋରାଣୀ କରନ୍ତି ଆଉ ପ୍ୟାକେଟରେ ହିରୋଇନ ଫିରୋଇନ ରଖିକି ବିକନ୍ତି। ଚିଣ୍ଟୁ, ହାପି, ଲିଟୁ ଆଉ ବାବୁ ଆଉ ତା ନାଁ ଜଗନ ଆଉ ଅନିଲ, ସୁନୀଲ।
ଭଦ୍ରକରୁ ଜବତ ହେଲା ବିପୁଳ ପରିମାଣରେ ବ୍ରାଉନ୍ ସୁଗର। 330 ଗ୍ରାମର ବ୍ରାଉନ୍ ସୁଗର ସହ ଜଣଙ୍କୁ ଗିରଫ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ଭଦ୍ରକ ଚାନ୍ଦବାଲି ରାସ୍ତା କାରମେଲ ସ୍କୁଲ ନିକଟରେ ବ୍ରାଉନ୍ ସୁଗର ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ବାସୁଦେବପୁର ଅଞ୍ଚଳର ମନୋରଞ୍ଜନ ମଲ୍ଲିକ। ପୋଲିସର କହିବା ଅନୁଯାୟୀ ଭଦ୍ରକ ଚାନ୍ଦବାଲି ରାସ୍ତା କାରମେଲ ସ୍କୁଲ ନିକଟରେ ମନୋରଞ୍ଜନ ବାଇକ୍ ଧରି ଛିଡ଼ା ହୋଇଥିଲେ। ଜଳେଶ୍ୱର ବେପାରୀ ବ୍ରାଉନ୍ ସୁଗର ଆଣି ମନୋରଞ୍ଜନକୁ ଦେଇ ପଳାଇଥିଲେ। କୌଣସି ସୂତ୍ରରୁ ପୁରୁଣା ବଜାର ପୋଲିସର ଏକ ଟିମ୍ କାରମେଲ ସ୍କୁଲ ନିକଟରେ ବ୍ରାଉନ୍ ସୁଗର ଜବତ କରିବା ସହିତ ମନୋରଞ୍ଜନକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ପୁରୁଣା ବଜାରର ଗୋଟେ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ୟାରମେଲ ସ୍କୁଲ ଛକ ପାଖରେ ଜଣେ ସସ୍ପେକ୍ଟକୁ ଧରିଥିଲେ। ତ ସେଇ ଟାଇମ୍ରେ ତାଙ୍କର ପର୍ସନାଲ ସର୍ଚ୍ଚ ସିଜର, ଆମର ଯାହା ବି ରୁଲ୍ସ ରେଗୁଲେସନ୍ ଯେମିତି ଅଛି in presence of executive magistrate, ସେଟା କରାହେଇଥିଲା। ଆଣ୍ଡ ସେଥିରେ 330 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ଭିତରେ ହେବ। ତାପରେ ବି ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଯାହା ମିଳିଥିଲା, ଆମେ ପାରାଫର୍ନେଲିଆ ମେଣ୍ଟେନ୍ କରି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ବିନିକା ଥାନା ଘାଟି ଜାମବାଲିରେ ଥିବା ବାଲାଜୀ ରାଇସ୍ ମିଲ୍ର ଗୋଦାମ ଗୃହରେ ଧାନବସ୍ତା ଚାପି ହୋଇ 2 ଶ୍ରମିକ ଗୁରୁତର। ବାଙ୍କି ଘିରଡ଼ି ଗାଁର 2 ଜଣ ଶ୍ରମିକ ଜଗଦୀଶ ଭୋଇ 26 ବର୍ଷର ଏବଂ କେଶୁ ଭୋଇ 50 ବର୍ଷର ନୀତିଦିନ ଭଳି ମିଲର ଗୋଦାମ ଗୃହରେ ଧାନବସ୍ତା ସଜାଡ଼ୁଥିବା ବେଳେ ହଠାତ୍ ବସ୍ତା ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଉଭୟ ଶ୍ରମିକ ଧାନବସ୍ତା ତଳେ ଚାପି ହୋଇଯାଇଥିଲେ। ଦୀର୍ଘ ସମୟ ପରେ ଉଭୟ ଶ୍ରମିକଙ୍କୁ ଉଦ୍ଧାର କରି ପ୍ରଥମେ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟ ଶ୍ରମିକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସୁନ୍ଧରା ଯୋଜନାରେ ଜଗତସିଂହପୁର ଜିଲ୍ଲାର ସମସ୍ତ ଭୂମିହୀନଙ୍କୁ ଘରଡିହ ପ୍ରଦାନ ଏବଂ ଅନ୍ୟାନ୍ୟ ଦାବି ପୂରଣ ନେଇ ଦଳିତ ବିକାଶ ପରିଷଦ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ଅଧିକାର ପଦଯାତ୍ରା ସିପି ଛକଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପରିଷଦର ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଏକ 12 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
12 ଦଫା ଦାବି ନେଇକି ଏକ ପଦଯାତ୍ରା ସିପି ଛକ ଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଛୁ। ତାର ପ୍ରଥମ ଦାବି ଅଛି ଯେ ଜଗତସିଂହପୁର ଜିଲ୍ଲାରେ ସେ ସବର୍ଣ୍ଣ ହୁଅନ୍ତୁ କି ଅସବର୍ଣ୍ଣ ହୁଅନ୍ତୁ, ଯେଉଁମାନେ ଆକ୍ଚୁଆଲି ଭୂମିହୀନ ତାଙ୍କୁ 4 ଡିସମିଲ ଘର ଢିଅ ଯୋଗାଇ ଦେବା କଥା। ଏଇଟା 2006ରେ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ ହେଇଛି। ବଡ଼ ଦୁଃଖର ବିଷୟ, 14 ବର୍ଷ ପାସ୍ କରିଗଲା, ଏ ଜିଲ୍ଲା ପ୍ରଶାସନିକ ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲାଣି ଏ ଗରିବ ନିଷ୍ପେଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରୁନାହାନ୍ତି।
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଅଭିଲେଖାଗାରରେ 51ତମ ସଂସ୍କୃତି ଚର୍ଚ୍ଚା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀବାଦୀ ନେତା ପ୍ରହ୍ଲାଦ କୁମାର ସିଂ ଓଡ଼ିଶା ସାହିତ୍ୟ, ସଂସ୍କୃତି ଓ ସଂସ୍କାର ଉପରେ ଗାନ୍ଧିଜୀଙ୍କର ପ୍ରଭାବ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ମନସ୍ୱିନୀ ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରାରମ୍ଭିକ ଭାଷଣ ଦେଇଥିଲେ ଓଡ଼ିଆ ଅଭିଲେଖାଗାରର ଅଧ୍ୟକ୍ଷ ଡକ୍ଟର ଶେଖ ସୋଲେମାନ ଅଲି ଏବଂ ଧନ୍ୟବାଦ ଦେଇଥିଲେ ଅଭିଲେଖାଗାରର ବୈଷୟିକ ସହାୟକ ଉପେନ୍ଦ୍ର କୁମାର ବେହେରା।
କୋଭିଡ ପ୍ରୋତ୍ସାହନ ରାଶି ପାଇଁ ଆୟୁଷ ଡାକ୍ତରଙ୍କ ସଂଘର ଦାବିପତ୍ର। ତେବେ କୋଭିଡ ମହାମାରୀ ସମୟରେ ଯୋଦ୍ଧା ଭାବରେ କାର୍ଯ୍ୟ କରିଥିବା ବରଗଡ଼ ଜିଲ୍ଲାର ଆୟୁଷ ଡାକ୍ତରଙ୍କୁ ଏଯାଏ ପାରିଶ୍ରମିକ ମିଳିନଥିବାରୁ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଦୈନିକ 750 ଟଙ୍କା ଦେବାର ରାଶି ରହିଥିଲେ ମଧ୍ୟ ଏବେ ଯାଏଁ କୌଣସି ଅର୍ଥ ମିଳିନାହିଁ। ଫଳରେ ମହିଳା ଓ ପୁରୁଷ ଡାକ୍ତର ଦାବିପତ୍ର ଦେଇଛନ୍ତି। ଜିଲ୍ଲା ଡାକ୍ତର ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଦାବିପତ୍ର ଦିଆଯାଇଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୋଭିଡ ହେଲାନ ସେଦିନୁ ଆମେ RBSK Ayush doctor ମାନେ କାମ କରି ଆସିଛୁ। TMC visit, positive isolation home visit, positive case contact tracing, ଗାଁକୁ ଗାଁ ଡୋର୍ ଟୁ ଡୋର୍ ଭିଜିଟ୍ କରି ପବ୍ଲିକ ଆୱାରନେସ୍ କରୁଛୁ। ଆମକୁ ସରକାର କରୋନା ଯୋଦ୍ଧା ହିସାବରେ ଘୋଷଣା କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଯେନ୍ 750 ଟଙ୍କା ପର ଡେ ପ୍ରାପ୍ୟ ମିଳିବା କଥା ନ ମିଳିବା।
ରାଜ୍ୟ ସରକାର ଆମକୁ କୋଭିଡ଼ ଯୋଦ୍ଧା ହିସାବରେ ଗ୍ରହଣ କଲେ, ମାନ୍ୟତା ଦେଲେ। ବାକି ଆମର ସେ କୋଭିଡ଼ ଯୋଦ୍ଧାର ଯେତିକି ପ୍ରାପ୍ୟଟା ସେଟା ଦିନକୁ ପ୍ରୋତ୍ସାହନ ରାଶି ଆମର ରଖା ହେଇଥିଲା 750, ସେଟା ଲେଟର ବି ଆସିছে ଓଡ଼ିଶା ସରକାର ତରଫରୁ। ବାକି ଏପର୍ଯ୍ୟନ୍ତ ଆମର ଡିଷ୍ଟ୍ରିକ୍ଟରେ ସେଟା ଆପ୍ଲିକେବୁଲ୍ ନାହିଁ। ସେଟା କଳାହାଣ୍ଡି ନବରଙ୍ଗପୁରରେ ଡିଷ୍ଟ୍ରିକ୍ଟରୁ ସେଟା ଡାଟା ମାନେ ଆମର ବ୍ଲକକୁ ମାଗି ସାରିଲେନ, ବାକି ଆମର ଡିଷ୍ଟ୍ରିକ୍ଟରୁ କିଛି ଇନିସିଏଟିଭ୍ ନାଇଁ ନେବାର।
ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ସବୁ ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ସରକାରୀ କାର୍ଯ୍ୟାଳୟ, ଘରୋଇ କାର୍ଯ୍ୟାଳୟ ଏବଂ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଉତ୍କଳ ଦିବସଠାରୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟର ନାମଫଳକ ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିପାଇଁ ପ୍ରଥମେ ଲୋକଙ୍କୁ ସଚେତନ କରାଯିବ ଏବଂ ପରେ ଖିଲାଫକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସେ ଓଡ଼ିଶା ଦିବସ ପାଇଁ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେଥିରେ ଏଇଟା ଗୋଟେ ନିଷ୍ପତ୍ତି ହେଇଥିଲା ଯେ ଆମେ ସବୁ ବ୍ୟବସାୟୀ ମାନଙ୍କୁ, ସବୁ ସରକାରୀ ଅଫିସକୁ, ଅଧିକାରୀମାନଙ୍କୁ ଜଣେଇବୁ ଯେ ସେମାନେ ତାଙ୍କର ନାମ ଫଳକ ଓଡ଼ିଆରେ କରନ୍ତୁ। ସେଥିପାଇଁ ଆମେ ଗୋଟେ ତାଙ୍କୁ ସଚେତନ କରେଇବୁ, ତାଙ୍କୁ ଜଣେଇବୁ ଯେ ତୁରନ୍ତ ଏଇଟା କରନ୍ତୁ।
ସରକାର ସବୁବେଳେ ଘୋଷଣା କରୁଛନ୍ତି ଏବଂ ତାର ଅଫିସରମାନେ ତାକୁ କାର୍ଯ୍ୟ କରିବା ପାଇଁ ମୁହଁରେ କହୁଛନ୍ତି, କିନ୍ତୁ କାର୍ଯ୍ୟତଃ କୌଣସି ଅଫିସରେ ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଆରେ ସେ ପ୍ରଚଳନ ହେଇପାରୁନାହିଁ। ଏବଂ ଯେଉଁମାନେ କାମ କରୁଛନ୍ତି ମଧ୍ୟ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଜୋରିମାନା ବ୍ୟବସ୍ଥା କରିବା ଉଚିତ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଘୋଷଣା ହେବା ସତ୍ତ୍ୱେ ହେଉନାହିଁ, ତାଙ୍କ ଉପରେ ଦଣ୍ଡବିଧାନ ବନ୍ଦୋବସ୍ତ କରିବା ଉଚିତ।
ଆଜିଠୁ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ କରାଯାଉଛି। ଆଜିଠୁ 2 ଦିନ ଛୁଟି ଥିଲେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଟିକାକରଣ ଚାଲିବ। ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଛି। ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜରେ ସଂକ୍ରମଣ ବଢ଼ୁଥିବାରୁ ଏହି ଜିଲ୍ଲାଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ। ମାଛ ମାଂସ ବିକ୍ରେତା, ସଲୁନ୍, ଷ୍ଟ୍ରିଟ୍ ଭେଣ୍ଡର, ଅଟୋ ଓ ବସ୍ ଡ୍ରାଇଭର, ସ୍କୁଲ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ଭଳି ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି। 2 ସପ୍ତାହ ମଧ୍ୟରେ ଏହି ବର୍ଗର ବ୍ୟକ୍ତିଙ୍କର ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟିକାକରଣ କେନ୍ଦ୍ର ବଢ଼ାଇବା ସହିତ ଟିକାକରଣ କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ସମସ୍ତଙ୍କର ଟୀକାକରଣ କରାଯିବ। ସେମାନଙ୍କର ଟୀକାକରଣ ପାଇଁ ଆଗରୁ ଯେଉଁ କୋମର୍ବିଡ଼ିଟି ସାର୍ଟିଫିକେଟ୍ ଦରକାର ପଡ଼ିଥିଲା, ବର୍ତ୍ତମାନ ଆଉ ସେ କୋମର୍ବିଡ଼ିଟି ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କର ଟୀକାକରଣ କରାଯିବ 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି।